କରୋନା ଗ୍ରାଫ ରାଜ୍ୟରେ କମିବା ପରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ହୋଇଛି। କିନ୍ତୁ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସେଭଳି ଭଲ ରହୁନଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଉପସ୍ଥାନ କମ୍ ରହୁଥିବା ନଜର ଆସିଛି। ସେପଟେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ପାଠ ପଢ଼ିବାକୁ ଆସୁଥିବା ଦେଖିବାକୁ ମିଳିଛି।
କରୋନାର ଦ୍ୱିତୀୟ ଲହରୀର ସାମାନ୍ୟ ସୁଧାର ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୋମବାର 26/7/2021ରେ ସମଗ୍ର ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଯାଇଛି। ଏହି କ୍ରମରେ ଉଲୁଣ୍ଡା ବ୍ଲକ ସତ୍ୟବାଦୀ ବିଦ୍ୟାପୀଠ କଳାପଥରରେ ମଧ୍ୟ ସମ୍ପୂର୍ଣ୍ଣ କୋଭିଡ ଗାଇଡ଼ଲାଇନ୍ ପାଳନ କରିବା ପରେ ସ୍କୁଲ ଖୋଲିପାରିଛି। ଏଥିରେ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ବହୁତ ଖୁସି ଥିବା ଜଣାପଡ଼ୁଛି। 2 ଦିନ ଧରି ଏଠାରେ ଲଗାଣ ବର୍ଷା ସତ୍ତ୍ୱେ ଦଶମ ଶ୍ରେଣୀର 115 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଗତକାଲି 85 ଜଣ ଓ ଆଜି 71 ଜଣ ଉପସ୍ଥିତ ଥିବା ଖୁସିର କଥା। ଏବେ ବି ବହୁଦିନ ପରେ ପିଲାଙ୍କୁ ସ୍କୁଲରେ ଦେଖି ଭଲ ଲାଗୁଛି। ତଥାପି ପିଲାଙ୍କ ମଧ୍ୟରେ ଏବେ ବି କରୋନା ଭୟ ଥିବାରୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ କୋଭିଡ ଗାଇଡ଼ଲାଇନ୍ ଅନୁପାଳନ କରୁଥିବା ଖୁସିର କଥା।
ଦୀର୍ଘ 18 ମାସ ହେଲା କରୋନା କଟକଣା ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ କରୋନାର ପ୍ରକୋପ କମିବା ପରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ପ୍ରଥମେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ କମ୍ ରହିଥିଲା। ଏହା ଆସ୍ତେ ଆସ୍ତେ ବଢ଼ିବ। ସରକାରଙ୍କର SOP guideline ଅନୁସାରେ ସ୍କୁଲ ସାନିଟାଇଜ୍ ମଧ୍ୟ କରାହେଇଛି ଓ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ପାଠପଢ଼ା ହେଉଅଛି। ଯଦିଓ ଅଭିଭାବକମାନଙ୍କ ମନରେ ଟିକିଏ ଭୟ ରହୁଛି, ତଥାପି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ଅଫଲାଇନ୍ ମୋଡ଼ରେ ପାଠ ପଢ଼ି ବହୁତ ଖୁସି ଅଛନ୍ତି।
କୋଭିଡ କଟକଣାରେ ପିଲାଙ୍କ ପାଠପଢ଼ା ଚାଲିଛି। ତଥାପି କିଛି ଅଭିଭାବକ ଭୟରେ ସ୍କୁଲକୁ ସେମାନଙ୍କ ଛୁଆମାନଙ୍କୁ ଛାଡ଼ୁନାହାନ୍ତି। ଆସ୍ତେ ଆସ୍ତେ ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଆସିବେ ବୋଲି ଆଶା ପୋଷଣ କରାଯାଉଛି। ସୁବର୍ଣ୍ଣପୁର ବୀରମହାରାଜପୁରରୁ ଯୁଗଳ କିଶୋର ମିଶ୍ର, ସମ୍ବାଦ ଡିଜିଟାଲ।